ଝାରବନ୍ଦରେ ଭଲ ଲିଡ୍ ହେଇଥିଲା, କାରଣ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପଦ୍ମପୁରବାସୀଙ୍କୁ, ତାଙ୍କ ପ୍ରତିଶ୍ରୁତିକୁ ଭରସା କରିଛନ୍ତି ପଦ୍ମପୁରବାସୀ, ଏକଥା ସ୍ପଷ୍ଟ ଜଣାପଡ଼ୁଛି। କାରଣ ସେ ଝାରବନ୍ଦରେ ସେଠି ଗୋଟେ ଗ୍ରିଡ୍ ସବଷ୍ଟେସନ କଥା କହିଥିଲେ, ତା ସହିତ ଯଦି ଆପଣ ଦେଖିବେ ସେଠି ଗୋଟେ ଜଳ ପ୍ରକଳ୍ପ କଥା ମଧ୍ୟ ସେଠିକା ବାସୀଙ୍କର ଦୀର୍ଘ ଦିନ, କାରଣ ସେ ଯେହେତୁ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ତେଣୁ ସେଠି ଗୋଟେ ଜଳ ପ୍ରକଳ୍ପ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ଜନସଭାରେ ପ୍ରତିଶ୍ରୁତି ଦେଇଥିଲେ। ଆଉ ତାର ପ୍ରତିଫଳନ ଦେଖିବାକୁ ମିଳୁଛି, କାରଣ ପ୍ରଥମ 5ଟା ରାଉଣ୍ଡରେ ମଧ୍ୟ ବିଜେଡି ସେଠି ଭଲ ଲିଡ୍ ନେଇଥିଲା। ସେଭଳି ତାପରେ ବର୍ତ୍ତମାନ ଯେଉଁ ଚାଲିଛି ଦଶମ ରାଉଣ୍ଡ ସୁଦ୍ଧା ଯେଉଁ ଫଳାଫଳ ଆସିଛି, ଯଦି ଆପଣ ଦେଖିବେ ଏଇଟା ପାଇକମାଳରେ ଚାଲିଛି। ପାଇକମାଳରେ ଦୁଇଟି କଥାକୁ ନେଇକି ଲୋକଙ୍କ ଭିତରେ ଦାବି ରହିଥିଲା, ଯେଉଁଟାକି ମୁଖ୍ୟମନ୍ତ୍ରୀ ସେଠି ଦୃଷ୍ଟି ଆକର୍ଷଣ କରିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଯେଉଁ ରହିଛି ପିଏସସି ରହିଛି ସେଟାକୁ ସିଏସସି କରି।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେଉଁ ପଦ୍ମପୁରକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ସେଠାରେ ଯେଉଁ ପ୍ରତିଶ୍ରୁତି ରଖିଥିଲେ ସେଇ ମ୍ୟାଜିକ୍ କାମ କରିଛି, ସେୟା ହିଁ ଗୋଟେ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଛି ବର୍ତ୍ତମାନ ସୁଦ୍ଧା ଯାହା ଅନୁମାନ କରାଯାଇପାରେ। ଯଦି 2019 କଥା ଆମେ ଟିକେ ତୁଳନା କରିବା ପ୍ରୀତିକାନ୍ତ, 5734 ଖଣ୍ଡ ଭୋଟରେ ବିଜେଡି ବିଜୟ, ଯେଉଁ ବିଜୟ ବ୍ୟବଧାନ ଥିଲା ବିଜେଡିର, ଏବଂ ଏଥର ଯାହା ନେତାମାନେ ଦାବି କରି ଆସୁଛନ୍ତି ବୃହତ ବ୍ୟବଧାନରେ ବିଜୟ ଲାଭ କରିବ, ଇଏ ବର୍ତ୍ତମାନ ସୁଦ୍ଧା ଯାହା ଦଶମ ରାଉଣ୍ଡର ଟ୍ରେଣ୍ଡ ଆସିଛି, 19,400ରୁ ଅଧିକରେ ଲିଡ୍ରେ ଅଛନ୍ତି ବର୍ଷା ସିଂ ବରିହା। ଇଏ କୋଉଠି ନା କୋଉଠି ତାର ପ୍ରତିଫଳନ କୁହାଯାଇପାରେ। ଏବେଠୁ ଅନୁମାନ କରାଯାଇପାରେ ଯେ ଏକ ବୃହତ ବିଜୟ ଲାଭ କରିବେ ବର୍ଷା। ପ୍ରୀତିକାନ୍ତ।
ଏଲିନା, ଦେଖନ୍ତୁ, 2019ର ବିଜୟ ବ୍ୟବଧାନ ଅନୁସାରେ ବର୍ତ୍ତମାନ 3 ଗୁଣାରୁ ଅଧିକ ଭୋଟ ପାଇଲେଣି ବର୍ଷା ସିଂ ବରିହା। ଆହୁରି ରହିଛି 13 ରାଉଣ୍ଡ ରହିଛି ଅଫିସିଆଲି ଆସିବା ପାଇଁ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, 2019 ପରେ ବରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସି ଅଣ୍ଡରରେ ଏଇଟାକୁ ଲଗେଇକି 3ଟା ଉପନିର୍ବାଚନ ହେବାକୁ ଯାଉଛି। କାରଣ ଆପଣ ପ୍ରଥମେ ବିଜେପୁରରେ ହେଲା 2019 ପରେ, ସେଠି ମଧ୍ୟ ଆପଣ ଜାଣିଛନ୍ତି ଗୋଟେ ରେକର୍ଡ ମାର୍ଜିନରେ ରୀତା ସାହୁ ଜିତିଥିଲେ। ତାପରେ ବ୍ରଜରାଜନଗର ହେଲା, ଅଳକା ମହାନ୍ତି ସେଠି ମଧ୍ୟ 64,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଲେ। ଆଉ ଏଠି ମଧ୍ୟ ଯଦି ଆପଣ ଦେଖିବେ ବର୍ତ୍ତମାନ ପଦ୍ମପୁର କାଉଣ୍ଟିଂ ଚାଲିଛି, ଆଉ ବର୍ତ୍ତମାନ ଦଶମ ରାଉଣ୍ଡ ସୁଦ୍ଧା 19,425 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି ବିଜେଡିର କ୍ୟାଣ୍ଡିଡେଟ୍ ବର୍ଷା ସିଂ ବରିହା। ତେଣୁ ନିଶ୍ଚିତ ଭାବରେ ଯେଉଁ କଥା ପୂର୍ବରୁ ଦଳର ନେତାମାନେ କହୁଥିଲେ ଯେ କି ଗୋଟେ ବୃହତ ବ୍ୟବଧାନ ହେବ, ଯେଉଁଟା ଏକ୍ସପେକ୍ଟେସନ ବାହାରେ ହେବ, ଯେଉଁ ବିଜେଡି ନେତାମାନେ କାଲି ଆପଣ ଦେଖିବେ ନବୀନ ନିବାସ ଆଗରେ ଯେତେବେଳେ ମିଟିଂ ସାରିକି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିକି ଯେଉଁ ଜୋନ୍ ୱାଇଜ୍ ଯେଉଁ ନେତାମାନେ ଦାୟିତ୍ୱ ନେଇଥିଲେ, ସେମାନେ ଯେତେବେଳେ ଆଲୋଚନା କରିକି ଫେରିଥିଲେ ନବୀନ ନିବାସ ବାହାରକୁ, ସେମାନେ ଭିକ୍ଟ୍ରି ସାଇନ୍ ଦେଖେଇଥିଲେ।